ଆପଣ ବି ଜଣେ ଶିଳ୍ପୀ। ମନେ ରଖନ୍ତୁ, ଜୀବନରେ ଦୁଇଟି ଜିନିଷର କେବେ ଶେଷ ନାହିଁ। ଗୋଟିଏ ହେଉଛି ଭଗବାନଙ୍କ କଥା ଏବଂ ଅନ୍ୟଟି ହେଉଛି ମଣିଷର ବ୍ୟଥା। ସେଥିପାଇଁ କାହାର ସୁଖର ଭାଗିଦାର ହୁଅନ୍ତୁ କି ନ ହୁଅନ୍ତୁ, ସୁଖର କିନ୍ତୁ କାରଣ ହୁଅନ୍ତୁ ଏବଂ କାହାର ଦୁଃଖରେ ଭାଗିଦାର ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଦୁଃଖର କାରଣ ହୁଅନ୍ତୁ ନାହିଁ। ସମସ୍ତଙ୍କ ଜୀବନରେ ଦୁଇଟି ମୁହୂର୍ତ୍ତ ଥାଏ। ଗୋଟିଏ ମୁହୂର୍ତ୍ତ କନ୍ଦାଏ ତ ଆଉ ଗୋଟିଏ ମୁହୂର୍ତ୍ତ ହସାଏ। ଜୀବନ ଯାତ୍ରାରେ ଆସୁଥିବା ପ୍ରତ୍ୟେକ କ୍ଷଣ ଆମକୁ ବଞ୍ଚିବାର କଳା ଶିଖାଏ। ଭାଗ୍ୟର ଖେଳକୁ ଦେଖି ନିରାଶ ହୁଅନ୍ତୁ ନାହିଁ ଏବଂ କେବେ ଉଦାସ ରୁହନ୍ତୁ ନାହିଁ। ମଣିଷ ସେହିଦିନ ହାରିଯାଏ, ଯେଉଁଦିନ ସେ ଚେଷ୍ଟା ଛାଡ଼ିଦିଏ। ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଆପଣ ନିଜ ଜୀବନର ଶିଳ୍ପୀ। ନିଜ ସ୍ୱପ୍ନକୁ ପୂରଣ କରିବାର ଶକ୍ତି ଆପଣଙ୍କ ଭିତରେ ଅଛି। ଭଲ ଚିନ୍ତାଧାରା ଜୀବନକୁ ପରିବର୍ତ୍ତନ କରେ ଏବଂ ସେହି ଚିନ୍ତା ଆପଣଙ୍କୁ ସଫଳତାର ଶିଖରକୁ ପହଞ୍ଚାଏ। ରାସ୍ତା କେତେ କଷ୍ଟକର ହେଉନା କାହିଁକି, ନିଜ ସ୍ୱପ୍ନକୁ ସାକାର କରିବା ଦିଗରେ ହିଁ ଚାଲନ୍ତୁ। କ'ଣ ସାଙ୍ଗମାନେ, ଠିକ୍ ତ? ସ୍ତ୍ରୀମାନେ ଖାଲି ବିବାହିତ ସାଥୀ ନୁହନ୍ତି, ସେ ହେଉଛନ୍ତି ସେଇ ଅଧା ଅଂଶ ଯିଏ ବିନା ସ୍ୱାମୀ ଅଧା। ସେ ହେଉଛନ୍ତି ଘରର ମନ୍ତ୍ରୀ, ଯିଏ ସବୁ ସମ୍ଭାଳନ୍ତି, ସବୁ ଗଢ଼ନ୍ତି, ହେଲେ ଶ୍ରେୟ କେବେ ମାଗନ୍ତି ନାହିଁ। ଦୁଃଖରେ ସାହାରା, ସୁଖରେ ସାଥୀ, ରାଗରେ ବି ମମତା। ସ୍ୱାମୀଙ୍କ ମା ବାପାଙ୍କୁ ନିଜ ମା ବାପା କରି ନେଉଥିବା ସେଇ ଦେବୀ ହେଉଛି ସ୍ତ୍ରୀ। ସ୍ତ୍ରୀ ହେଉଛି ଜୀବନର ସହଧର୍ମିଣୀ, ଘରର ଲକ୍ଷ୍ମୀ ଆଉ ସାତ ଜନ୍ମର ସାଥୀ। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଗୋଟିଏ ମଜା କଥାଟିଏ କହୁଛି। ଶେଷ ପର୍ଯ୍ୟନ୍ତ ନିହାତି ଶୁଣିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ। ଥରେ ଗୋଟିଏ ଗାଁରୁ ଆଜ୍ଞା ଚୋରି ହେଲା। ଗାଁର କିଛି ଲୋକ ମିଶି ଗୋଟିଏ ଗୁଣିଆ ପାଖକୁ ଗଲେ ଏବଂ ଗୁଣିଆ ଜଣଙ୍କ ତାଙ୍କୁ ଗୋଟିଏ ଧଳା ଚାଦର ଦେଲେ ଆଉ କହିଲେ, ତୁମେ ଚାରିଜଣ ଏଇ ଚାଦରକୁ ଧରି ଛିଡ଼ା ହେବ ଏବଂ ଜଣ ଜଣ କରି ଗାଁ ଲୋକ ଏଇ ଚାଦର ତଳେ ପଶି ସେପଟେ ବାହାରିବେ। ଯିଏ ଚୋରି କରିଥିବ, ସିଏ ସେଇ ଚାଦର ତଳେ ମରିଯିବ। ସେ ଲୋକମାନେ ଆସିଲେ ଏବଂ ଗାଁରେ ମଧ୍ୟ ସେମିତି ହେଲା। ଚାଦର ଧରି ଛିଡ଼ା ହେଲେ, ସବୁ ଲୋକ ଜଣକ ପରେ ଜଣେ ତଳେ ଗଳିକି ଗଲେ, କିନ୍ତୁ ବାସ୍ତବରେ କେହି ଆଜ୍ଞା ମଲେନି। ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଚୋର ତାହେଲେ କିଏ? ତେବେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠୁଥିବ ଯେ ଚୋର ତାହେଲେ ଗଲା କୁଆଡ଼େ, ଚୋର କିଏ? ଯେଉଁମାନେ ଆଜ୍ଞା ଚୋରି କରିଥିଲେ, ସେଇ ଚାରିଜଣ ଚୋର ଚାଦର ଧରିକି ଛିଡ଼ା ହେଇଥିଲେ। କେମିତି ଧରା ପଡ଼ିଥାନ୍ତେ ଆଜ୍ଞା? ଆଜି ଆମ ଦେଶର ଅବସ୍ଥା ହେଉଛି ଠିକ୍ ଏହିପରି। କ'ଣ ସାଙ୍ଗମାନେ, ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।